ଦେଖନ୍ତୁ, ଆଜି ରାହାମା ଅଞ୍ଚଳରେ ଏବଂ ବିଶେଷ କରି ସାଇଲ ପଞ୍ଚାୟତରେ ବହୁ ବିଜୁ ଜନତା ଦଳର କର୍ମୀ ଦଳ ପରିତ୍ୟାଗ କରିକି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଦୃଢ଼ ନେତୃତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନାରେ ସେମାନେ ପ୍ରଭାବିତ ହେଇ ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ସେମାନେ ଯୋଗ ଦେଲେ। ମୁଁ ତାଙ୍କୁ ସମସ୍ତଙ୍କୁ ଦଳ ତରଫରୁ ସମସ୍ତଙ୍କୁ ସ୍ୱାଗତ କଲି। ନିଶ୍ଚିତ ଭାବରେ ତାଙ୍କର ଯୋଗଦାନ ଦ୍ୱାରା ଭାରତୀୟ ଜନତା ପାର୍ଟି ତାର ସାଙ୍ଗଠନିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବାରେ ନିଶ୍ଚିତ ଭାବରେ ଇଏ ମିଶ୍ରଣ ପର୍ବ ସଫଳ ହେବ। ଏବଂ ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ, ବିଭିନ୍ନ ବିକାଶମୂଳକ କାମ, ଗ୍ରାମାଞ୍ଚଳର ବିକାଶ ପାଇଁ ଯେଉଁଭଳି ଭାବରେ ଯୋଜନା ପ୍ରସ୍ତୁତ କରାଯାଇଛି, ଗରିବ ଲୋକ ହୁଅନ୍ତୁ, ମହିଳା ହୁଅନ୍ତୁ, କୃଷକ ହୁଅନ୍ତୁ, ଯୁବକ ହୁଅନ୍ତୁ, ସବୁ ବର୍ଗର ଲୋକଙ୍କର କିଭଳି ଭାବରେ ଉନ୍ନତି ହେବ ସେଥିପାଇଁ ଯେଉଁ ଜନକଲ୍ୟାଣକାରୀ ଯୋଜନା ପ୍ରସ୍ତୁତ ହେଇଛି, ମୌଳିକ ସୁବିଧା ଲୋକମାନଙ୍କର ପୁରା କରିବା ପାଇଁ କିଭଳି ଭାବରେ ଲୋକମାନଙ୍କ ପାଖରେ ଇଏ ଯୋଜନାର ସଫଳ ରୂପାୟନ ହେବ ଏବଂ ଆମ ଅଞ୍ଚଳକୁ ବିକଶିତ ବା ସମୃଦ୍ଧ କରି ଗଢ଼ିବା ପାଇଁ ଯେଉଁ ଆବଶ୍ୟକ ଅଛି, ନିଶ୍ଚିତ ଭାବରେ ଇଏ ସମସ୍ତେ ତାର ଦାୟିତ୍ୱ ନେବେ। ଏବଂ ଆମର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକଶିତ ଓଡ଼ିଶା ସମୃଦ୍ଧ ଓଡ଼ିଶାର ଯେଉଁ ପରିକଳ୍ପନା କରିଛନ୍ତି, ଆମେ ମଧ୍ୟ ଆମ ଅଞ୍ଚଳକୁ ସେଇଭଳି ଭାବରେ ବିକଶିତ ସମୃଦ୍ଧ ଗଢ଼ିବା ସହିତ ଆମ ଅଞ୍ଚଳର ବିକାଶ ଏବଂ ଲୋକମାନଙ୍କର କିଭଳି ଭାବରେ ବିଭିନ୍ନ ସମସ୍ୟା ସମାଧାନ ନେଇକି ଇଏ ଏଠି ଯୋଗଦାନ କରିଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରିଛି। ନିଶ୍ଚିତ ଭାବରେ ଇଏ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା ସହିତ, ସାଙ୍ଗଠନିକ ଶକ୍ତିଶାଳୀ କରିବା ସହିତ ଅଞ୍ଚଳରେ ବିକାଶ କ୍ଷେତ୍ରରେ ଇଏ ପ୍ରମୁଖ ଯୋଗଦାନ ରହିବ।
ଅପପ୍ରଚାର ସବୁ ଚାଲୁଛି।
ଦେଖନ୍ତୁ, ବିରୋଧୀଙ୍କ କାମ ହେଲା ଅପପ୍ରଚାର କରିବା ଏବଂ ପାରାଦୀପବାସୀ ସବୁ ଭଲକିରି ଜାଣିଛନ୍ତି। ଆଜିର ଯୋଉ ମିଶ୍ରଣ ପର୍ବ ଏହା ହିଁ ପ୍ରତିଫଳନ କରୁଛି।
ଜୟ ଜଗନ୍ନାଥ। ମୁଁ ବିବେକ ମହାନ୍ତି, ସାଇଲ ପଞ୍ଚାୟତ ଯୁବ ନେତୃତ୍ୱ। ମାନ୍ୟବର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ କଥା ଆଉ କାମରେ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲୁ। ଆଉ ମନ୍ତ୍ରୀଙ୍କର ପରିଶ୍ରମ, ମନ୍ତ୍ରୀ 5 ଦିନ ଭୁବନେଶ୍ୱରରେ ରହୁଛନ୍ତି, 2 ଦିନ ଆସି ଲୋକଙ୍କ ପାଖରେ ରହୁଛନ୍ତି, ସେଇଟା ଆମକୁ ବହୁତ ଅନୁପ୍ରାଣିତ କରିଛି। ଆଉ ସବୁ ସମସ୍ୟାରେ ଡାଇରେକ୍ଟ ପହଞ୍ଚି ପାରୁଛନ୍ତି, ସେଇଟା ସବୁଠୁ ଆମ ପାଇଁ ଖୁସି ଆଉ ଗର୍ବର କଥା। ଧନ୍ୟବାଦ, ଜୟ ଜଗନ୍ନାଥ। ଆଗକୁ ନିଶ୍ଚିତ ମନ୍ତ୍ରୀ, ଯୁବ ମନ୍ତ୍ରୀ, ଯୁବ ନେତୃତ୍ୱ, ଯୁବ ନେତୃତ୍ୱରେ ଯୁବକମାନେ ନିଶ୍ଚିତ ଆଗେଇ ଯିବେ। ଆଉ ମନ୍ତ୍ରୀଙ୍କ ସହ ଦକ୍ଷତା ଅଛି, ଯୁବମାନଙ୍କୁ ନେଇକରି ଆଗେଇ ଯିବାର ଦକ୍ଷତା ବି ଅଛି। ଆମେମାନେ ମନ୍ତ୍ରୀଙ୍କ ସହିତ ରହିବୁ, ଭାରତୀୟ ଜନତା ପାର୍ଟି ସହିତ ରହିବୁ। ମାନ୍ୟବର ମନ୍ତ୍ରୀ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ଆଦର୍ଶ ଅନୁପ୍ରାଣିତ ଆମେ।
ଜଗନ୍ନାଥ। ଆଜି ଆମର ଯେଉଁ ସାଇଲ ଗ୍ରାମ ପଞ୍ଚାୟତର ମିଶ୍ରଣ ପର୍ବ ହେଇଥିଲା, ପ୍ରାୟ ଆମ ବଡ଼ ପଞ୍ଚାୟତଟିଏ 24ଟା ୱାର୍ଡ଼, ତେଣୁ 24ଟା ୱାର୍ଡ଼ରେ ପ୍ରାୟ ପ୍ରତି ୱାର୍ଡ଼ରୁ 10-15 ଲେଖାଏଁ ହେଇ 300-400 ଆକ୍ଟିଭ୍ ମେମ୍ବରକୁ ଯୁବ ଗୋଷ୍ଠୀ ପିଲାମାନେ ଏବଂ ମାଆମାନେ ଯେଉଁ ଆଜି ସାଇଲ ପଞ୍ଚାୟତରେ ମିଶିଲେ, ସେଇଟା ଆମକୁ ଏତେ ଆଜି ଆନନ୍ଦ ଦେଉଛି। ଏଇଥିପାଇଁ ମିଶିଲେ କି ଆମ ପାଖରେ ଗୋଟା ଅତି ନିଜର ନେତା ଆମେ ପାଇଲୁ, ଯିଏକି ଅନ୍ୟମାନେ ନେତା ଆମେ ଦେଖିବାକୁ ବି ପଞ୍ଚାୟତରେ ପାଉନଥିଲୁ। ସେ ଯାଉ ସପ୍ତାହକୁ 2 ଥର ଆମ ଘର ବାଟ ଦେଇଗଲେ ବି ଅତ୍ୟୁକ୍ତି ହେବନି, ଆମ ପଞ୍ଚାୟତ ଦେଇ ଯାଉଛନ୍ତି, ଭଲ ମନ୍ଦ ବୁଝୁଛନ୍ତି। ତେଣୁ ସେଇ ମାନ୍ୟବର ବିଧାୟକଙ୍କର ଏଇ ଯେଉଁ ନୀତିକି ମୋତେ ବହୁତ ଆନନ୍ଦିତ କଲା। ମୁଁ ସ୍ୱ ଇଚ୍ଛାରେ, ବାଧ୍ୟବାଧକତାରେ ନୁହଁ, ମୋ ପାଖେ ଅନେକ 500 କର୍ମୀ ବି ଆଜି ତାଙ୍କର କାର୍ଯ୍ୟକଳାପରେ ଖୁସି ହେଇ ଆଜି ଦଳରେ ସାମିଲ ହେଲେ, ବିଜୁ ପରିବାରରେ ଯେଉଁ ଭାରତୀୟ ଜନତା ପାର୍ଟି ପରିବାରରେ ସାମିଲ ହେଇଛନ୍ତି। ତେଣୁ ବିଜୁ ପରିବାରରୁ ବହୁତ ମାନେ ମୁହଁ ଫେରାଇକିରି ଆଜି ଯେଉଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ନିଶ୍ଚିନ୍ତ ଭାବରେ ସାଇଲ ପଞ୍ଚାୟତ ଏକ ଉନ୍ନତି ପଥରେ ଆଗେଇ ଯିବ ବୋଲି ମୋର ଆଶା ଓ ଭରସା। ତାକୁ ମଧ୍ୟ ମାନ୍ୟବର ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ବି ଦେଇ ଯାଇଛନ୍ତି, ସାଇଲ ପଞ୍ଚାୟତ ଯାହା ବି କିଛି କାମ ଅପୂରଣୀୟ ଅଛି ତାକୁ ତୁରନ୍ତ ପୂରଣ କରିବେ ଏବଂ ସମସ୍ତଙ୍କର ଯାହାର ବି ଯେହେତୁ ସମସ୍ୟା ଅଛି, ଯିଏ ଦଳରେ ଥାଉ ନଥାଉ, ଆକୁ ମଧ୍ୟ କହିଛନ୍ତି ଯାହାର ଯିଏ ପାଇବା ହକଦାର ଅଛି ସେ ନିଶ୍ଚିନ୍ତ ଭାବରେ ପାଇବ। ଏହା ଆମକୁ ବହୁତ ଆନନ୍ଦିତ ଲାଗିଲା।
ମୁଁ ନଳିନୀକାନ୍ତ ବରାଳ, ସାଇଲ ପଞ୍ଚାୟତ। ଆଜିର ମିଶ୍ରଣ ପର୍ବରେ ମୋର ସ୍ୱଇଚ୍ଛାରେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। କାରଣ ଭାରତୀୟ ଜନତା ପାର୍ଟିର ଯେଉଁ ଚିନ୍ତାଧାରା ଅଛି ଯେ ପ୍ରଥମେ ଦେଶର ଅଗ୍ରଗତି କରାଇବା, ଦେଶକୁ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଦେବା, ଦେଶକୁ ନେଇ ପହଞ୍ଚାଇବା। ଆଗରୁ ଯେତେବେଳେ ଆମେ ଜାଣୁଥିଲୁ, ଆମେ ଯେତେବେଳେ ଛୋଟ ହେଇଥିଲୁ, ବହୁତ ପ୍ରଧାନମନ୍ତ୍ରୀ ଥିଲେ, ସେମାନେ ଭାରତକୁ ନେଇକରି ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇ ପାରିନଥିଲେ କି ଭାରତକୁ ସମସ୍ତେ କ'ଣ କରୁଥିଲେ, ଘୃଣା ଦୃଷ୍ଟିରେ ଦେଖୁଥିଲେ, ଛୋଟିଆ ଦେଶ, ଗରିବ ଦେଶ।
କିନ୍ତୁ ବର୍ତ୍ତମାନ ଭାରତର ଅର୍ଥନୀତି ଚତୁର୍ଥ ବୃହତ୍ତମ ଏବଂ ଦେଶ ସେଇ ପ୍ରଗତିରେ ଅଛି, ଯେଉଁଟାକି ଆମକୁ ଫାଷ୍ଟ ଗ୍ରୋଇଂ କଣ୍ଟ୍ରି ହିସାବରେ ଗଣନା କରାହେଉଛି। ଏବଂ ତା ସହିତ ଆମର ଯେଉଁ ନେତା ଅଛନ୍ତି, ଆମର ପ୍ରିୟ ନେତା ସମ୍ପଦ ଚରଣ ସ୍ୱାଇଁ ମହୋଦୟ, ସିଏ ଯୁବକ ଏବଂ ସେ ସବୁବେଳେ ଯୁବକମାନେ କିପରି ଆଗକୁ ଯିବେ, ସେମାନେ କିପରି ନିଜେ ନିଜେ ସ୍ୱାବଲମ୍ବୀ ହେବେ ଏବଂ ତାଙ୍କର ସହିତ ସେ ସବୁବେଳେ ବି ପଞ୍ଚାୟତ ନୁହଁ ତ ସବୁ ପୁରା ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ପ୍ରତି ପଞ୍ଚାୟତର ପ୍ରାୟ ଘରେ ଘରେ ଲୋକଙ୍କୁ, ପିଲାଙ୍କୁ ଚିହ୍ନିଛନ୍ତି। ତେଣୁ ସେଇଗୁଡ଼ା ମୋତେ ଖୁସି ଲାଗିଲା। ସେ ଯେହେତୁ ଏତେ ପରିମାଣରେ ନିଜର ରାତି 2ଟା ପର୍ଯ୍ୟନ୍ତ ଖଟୁଛନ୍ତି, ମୁଁ ଦେଖୁଛି ପ୍ରତି ଗୋଟେ ଫଙ୍କସନ୍ ହେଲେ ନିହାତି ପହଞ୍ଚୁଛନ୍ତି ଏବଂ ଯେଉଁଠି ଅସୁବିଧା ହେଇଯାଉଛି ସେ ନିଜେ ଠିଆ ହେଉଛନ୍ତି ଆମ୍ବୁଲାନ୍ସରେ, ନିଜେ ମଧ୍ୟ ସେ ଦେଖି, ମୁଁ ଦେଖିଛି କେତେଥର ସେ ନିଜେ କ'ଣ ଗାଡ଼ିରୁ ଓହ୍ଲେଇ ତାଙ୍କ ଗାଡ଼ିରେ ମଧ୍ୟ ପଠେଇଛନ୍ତି ପେସେଣ୍ଟମାନଙ୍କୁ ମେଡ଼ିକାଲ। ଆଉ ଏଇ ଯେଉଁ ଚିନ୍ତାଧାରାର ମୁଁ ଅନୁପ୍ରାଣିତ ହେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଧନ୍ୟବାଦ। ଆଜି ପାଖାପାଖି 500 ଲୋକ ଏଇ ଆସି ଯୋଗ ଦେଇଛନ୍ତି ଏବଂ ଏଇଟା ପ୍ରମାଣିତ କରୁଛି ଯେ ନିଶ୍ଚିନ୍ତ ଆଗାମୀ ଇଲେକ୍ସନ୍ ଯେଉଁ ହେବ କି ଆଗକୁ ସାଇଲ ପଞ୍ଚାୟତ ଭାରତୀୟ ଜନତା ପାର୍ଟିର ଭଲ ରହିବ, ପଲ୍ଲା ଭାରି ରହିବ।